ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ତେବେ ଜାଣିବା ସ୍କୁଲ ଖୋଲିବା ନ ଖୋଲିବା ନେଇକି ସବୁଠାରୁ ବଡ଼ ଖବର। ନଭେମ୍ବର ମାସରେ ସ୍କୁଲ ଖୋଲିବ ନାହିଁ, ଡିସେମ୍ବରରେ ଫେରିପାରେ କରୋନା। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ, ଓଡ଼ିଶାରେ ଏବେ ଖୋଲିବନି ସ୍କୁଲ। ଏହି ମାସରେ ରାଜ୍ୟର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ କରାଯାଇଥିବା ସୂଚନା ମିଳିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆସିବା ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତିର ପରିବର୍ତ୍ତନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏବଂ ସୂଚନା ଥାଉ କି, ଚଳିତ ବା ଦିନେ 2 ଦିନ ପୂର୍ବରେ ମନ୍ତ୍ରୀ କହିଥିଲେ ଯେ ନଭେମ୍ବର ମାସରେ ହିଁ ବିଦ୍ୟାଳୟ ଖୋଲିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ନେଇକି ସେ ବର୍ତ୍ତମାନର ପରିସ୍ଥିତି ଅଥବା ଏବେ ଦେଖାଯାଉଥିବା କରୋନା ସଂକ୍ରମଣ ଭିତରେ ସ୍କୁଲ ଖୋଲିବା ଆନ୍ଧ୍ରପ୍ରଦେଶ ସରକାରଙ୍କୁ ମହଙ୍ଗା ପଡ଼ିଥିଲା। ଅର୍ଥାତ୍ ନଭେମ୍ବର 2 ତାରିଖରେ ରାଜ୍ୟରେ ଥିବା ନବମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଯେଉଁ ବିଦ୍ୟାଳୟ ଖୋଲିଥିଲେ, କିନ୍ତୁ ଗୋଟିଏ ଦିନରେ ସେମାନେ ମଧ୍ୟରେ 262 ଜଣ ଛାତ୍ରଛାତ୍ରୀ ଏବଂ 160 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏହି ନିଷ୍ପତ୍ତି ନେଇଛନ୍ତି ଯେ ଡିସେମ୍ବରରେ ସ୍କୁଲ ଖୋଲିବାର ସମ୍ଭାବନା ରହିଛି ଏବଂ ଏ ସମ୍ପର୍କରେ ସେ ସବିଶେଷ ସୂଚନା ମଧ୍ୟ ଦେଇଥିଲେ। ଆଉ ଗୋଟେ କଥା ସେ କହିଛନ୍ତି, ଯଦି ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ମୋର ଏ ସମ୍ପୂର୍ଣ୍ଣ ସମାଚାର। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ପୁଣି କରୋନା ସଂକ୍ରମଣ ଡର। ଏହି ସମୟ ବେଳକୁ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଆଶଙ୍କା ଥିବାରୁ ଏବେଠୁ ସତର୍କ ରହିବାକୁ ପଡ଼ିବ ବୋଲି କୋଭିଡ ମୁକାବିଲା କାର୍ଯ୍ୟକ୍ରମର ସମୀକ୍ଷା ବେଳେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ରାଜ୍ୟର ଦ୍ୱିତୀୟ ସଂକ୍ରମଣ ରୋକିବାକୁ ହେଲେ ମାସ୍କ, ସାମାଜିକ ଦୂରତା, ସାନିଟାଇଜ ଆଦି ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଦୀପାବଳି ଆସୁଥିବାରୁ ଶୃଙ୍ଖଳା ସହ ପର୍ବ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦୀପାବଳି କଟକଣା ତଦାରଖ କରିବାକୁ ପର୍ଯ୍ୟବେକ୍ଷକଙ୍କୁ ଜିଲ୍ଲା ଗସ୍ତ ସହ କଟକଣାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେରଳ ଏବଂ ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶର ଉଦାହରଣକୁ ନେଇ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।